କାହିଁକି ସୀତା ବିନା ପ୍ରାଣ ମୋର ହୁଏ ଉଦ୍ବେଳନ? ହାୟରେ ନିର୍ବିବେକ ବିଧାତା, ସୀତା ପାଶୁ ମତେ କରାଇଲୁ ଭିନ୍ନ, ଆଉ ବାରମ୍ବାର ଦେଲୁ ମତେ ବିଚ୍ଛେଦ ଯନ୍ତ୍ରଣା। ହେଲେ ଜାନକୀ, ଲକ୍ଷ୍ମଣ ତୁମକୁ ନେଇ ଛାଡ଼ି ଆସିଲା ନିଘଞ୍ଚ ଅରଣ୍ୟେ, ଆଉ ଫେରିଲା ଅଯୋଧ୍ୟା। ଆଉ ସୀତା ମୋର ବ୍ୟାଘ୍ର ଭାଲୁକ ମୁଖରେ ଦେଇନି ତ ପ୍ରାଣ। ନା ନା, ମନ କହେ ସୀତା ମୋର ରହିଛି ଜୀବନରେ। ମନ କହେ ସୀତା ମୋର ରହିଛି ଜୀବନରେ।
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ, ଏ କଣ ଅଗ୍ରଜ, ଆପଣଙ୍କ ଆଖିରେ ଲୁହ? ଜାଣେ, ଜାଣେ ମୁଁ ଅଗ୍ରଜ, ମାତାଙ୍କ ବିହୁନେ କାନ୍ଦୁଛି ତୁମରି ଅନ୍ତର। ହେଲେ ତୁମେ ଏକା ନୁହଁ ଅଗ୍ରଜ, କାନ୍ଦୁଛନ୍ତି ପ୍ରଜାବୃନ୍ଦ, କାନ୍ଦୁଛନ୍ତି ମାତା ମାନେ ରହିନ ପ୍ରାସାଦେ। ଆଉ ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର କି ନିଷ୍ଠୁର ବିଚାର। ହଁ ହଁ ଅଗ୍ରଜ, ସମସ୍ତେ କୁହନ୍ତି ମାତାଙ୍କ ପ୍ରତି ପ୍ରଭୁଙ୍କର କି ନିଷ୍ଠୁର ବିଚାର।
ହଁ ହରେ ଲକ୍ଷ୍ମଣ, ସୀତା ପ୍ରତି କରିଛି ମୁଁ ନିଷ୍ଠୁର ବିଚାର। ହଁ, ନିଷ୍ଠୁର ବିଚାର। ମୁଁ ଜାଣେ, ଜାଣେ ଲକ୍ଷ୍ମଣ, ଜାଣେ ମୋର ସୀତା ସତୀ ଶିରମଣି ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ଲକ୍ଷ୍ମଣ, ଅଯୋଧ୍ୟାର ପ୍ରଜାଙ୍କର ଶାନ୍ତି ପାଇଁ ହସି ହସି ଉତ୍ସର୍ଗ କରିଛି ପ୍ରାଣପ୍ରିୟା ଜାନକୀକୁ ମୋର। ଲକ୍ଷ୍ମଣ, ଜାଣିଛି ଲକ୍ଷ୍ମଣ ସୀତା ସତୀ ଶିରମଣି। ହୃଦୟ ମୋ ଫାଟି ଯାଏ ତାର ଗୁଣ ଗୁଣି ସେହି ପଶିଲା।
ପରୋକ୍ଷରେ ମୃତ ପିତା ଦେଲେ ଭାଷା। ସୀତା ସତୀ ନୁହନ୍ତି, ନରକୁ ଶିଷ୍ୟ ହେଲା ଲୋକ ଅପବାଦ। ଶୁଣି ତ୍ୟାଗ କଲି ସୀତା, ମନ ମୋ ବିଷାଦ ହେଲା ଲୋକ ଅପବାଦ। କେତେ କଷ୍ଟେ କେଉଁଠାରେ ଥିବ ମୋର ସୀତା। କି କଲି କି କଲି ମୁହିଁ ରେ ମନ୍ଦ ବିଧାତା, ଲିହିଲୁ କି ପାଇଁ? ଭାସେ ନରସିଂହ ସୀତା ଛଡ଼ାଇଲୁ କାହିଁ, ଲିହିଲୁ କି ପାଇଁ?
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଲୋକ ଅପବାଦରେ ହୋଇଣ ବିବଶ, ମୁଖ ନ ଚାହିଁବ କହି ପରିତ୍ୟାଗ କଲ ମାତାଙ୍କୁ ମୋହର। ଆଉ ଯେତେ କରିଲେ କ୍ରନ୍ଦନ, ଯେତେ କରିଲେ କ୍ରନ୍ଦନ, ମାତା କଣ ଆଉ ଫେରିବେ ଅଯୋଧ୍ୟା? ସତେ ସତେ କଣ ଆଉ ହସି ଉଠିବ ଏ ହତ ଭାଗ୍ୟ ଅଯୋଧ୍ୟା? ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ, ଧୈର୍ଯ୍ୟ ଧର।
ଲକ୍ଷ୍ମଣ, ଯେତେ ଚେଷ୍ଟା କରୁଛି ମଧ୍ୟ ଧୈର୍ଯ୍ୟ ଭାଙ୍ଗିଯାଏ ମୋର।
ଅଗ୍ରଜ।
ଲକ୍ଷ୍ମଣରେ, ସୀତାର ସମ୍ବାଦ କିଛି ନ ମିଳିଲା ପର୍ଯ୍ୟନ୍ତ ପିଣ୍ଡେ ମୋର ନ ରହିବ ପ୍ରାଣରେ ଲକ୍ଷ୍ମଣ, ପିଣ୍ଡେ ମୋର ନ ରହିବ ପ୍ରାଣ।
ହେଲେ କିଏ କିଏ ସେ ପ୍ରଭୁ ଦେବ ମାତାଙ୍କ ସମ୍ବାଦ? ହଁ, କିଏ ସେ ଦେବ ଆଉ ମାତାଙ୍କ ସମ୍ବାଦ?
ଜୟ ଶ୍ରୀରାମ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ହନୁମାନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସାନ ଠାକୁରେ।
ମାରୁତି।
ପ୍ରଭୁ।
କୁହ ମାରୁତି, ତୁମେ କଣ ମତେ ଦେଇପାରିବ ସୀତାର ସମ୍ବାଦ?
ପ୍ରଭୁ।
କୁହ, କୁହ ମାରୁତି।
ଚିନ୍ତା ନାହିଁ ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମାତା ଯେଉଁଠି ଥିଲେ ମଧ୍ୟ ନିଶ୍ଚୟ ନିଶ୍ଚୟ ତାଙ୍କୁ ଏଠାକୁ ନେଇ ଆସିବି ପ୍ରଭୁ।
ନା ନା ରେ ମାରୁତି।
ପ୍ରଭୁ।
କେବଳ ସୀତାଙ୍କୁ ଦେଖି ଆସିବୁ। ସଙ୍ଗତରେ ଆଣିଲେ ସୀତାକୁ ମୋହର ରାଜନ୍ୟ ଧର୍ମରେ ମୋର ଲାଗିବ କଳଙ୍କରେ ମାରୁତି, ରାଜନ୍ୟ ଧର୍ମରେ ମୋର ଲାଗିବ କଳଙ୍କ। ଆହୁରି କଳଙ୍କ ବୋଳା ହେବ ମୋ ସୂର୍ଯ୍ୟ ବଂଶରେ। ହରେ ମାରୁତି,
ପ୍ରଭୁ।
ଆହୁରି କଳଙ୍କ ବୋଳା ହେବ ମୋ ସୂର୍ଯ୍ୟ ବଂଶରେ। ମାରୁତି।
ପ୍ରଭୁ।
ତୁମେ କଣ ଆଣିପାରିବ? ତୁମେ କଣ ଦେଇପାରିବ ମତେ ସୀତାର ସମ୍ବାଦ?
ହଁ ପ୍ରଭୁ, ମତେ ଏବେ ବିଦାୟ ଦିଅ।
ତେବେ ଯାଅ, ଯାଅ ରେ ମାରୁତି, ଶୀଘ୍ର ଯାଇ ନେଇ ଆସ ଜାନକୀର ସମ୍ବାଦ, ଆଉ ଦେଇଣ ବାର୍ତ୍ତା ରଖ ମୋର ପ୍ରାଣ।
ପ୍ରଭୁ।
ଯାଅ, ଯାଅ ରେ ମାରୁତି।
ମତେ ଏବେ ବିଦାୟ ଦିଅ ପ୍ରଭୁ।
ଯାଅ ମାରୁତି।
ଜୟ ଶ୍ରୀରାମ।
ଅଗ୍ରଜ।
ଲକ୍ଷ୍ମଣ।
ହନୁମାନ ତ ଚଳିଗଲା ମାତାଙ୍କ ସନ୍ଧାନେ। ତେବେ ଚାଲ, ହନୁମାନର ଆସିବା ପଥକୁ ରହିଣ ପ୍ରାସାଦ କରିବା ଅପେକ୍ଷା।
ତେବେ ଆସ, ଆସରେ ଲକ୍ଷ୍ମଣ।
ଆସନ୍ତୁ ଅଗ୍ରଜ।
ପ୍ରଣାମ ପିତାଶ୍ରୀ।
କି ଉଠ, ଉଠ ବୀରପୁତ୍ର ପୁଷ୍କର। ଆରେ, ଏଠାକୁ ଆସିବାର ଅଭିପ୍ରାୟ ଶୀଘ୍ର ପ୍ରକାଶ କର ପୁଷ୍କର, ଶୀଘ୍ର ପ୍ରକାଶ କର।
ପିତା, ଆଦେଶ ଦିଅନ୍ତୁ ପିତା, ଚଳିଯିବି ଘୋର ଅରଣ୍ୟ ମଧ୍ୟକୁ। ହଁ ପିତା। ପିତା, ଦିଅ ଦିଅ ମୋତେ ଆଦେଶ, ମୃଗୟାକୁ ବଳିଛି ମାନସ। ପିତା, ଦିଅ ଦିଅ ମୋତେ ଆଦେଶ, ମୃଗୟାକୁ ବଳିଛି ମାନସ। ଆଜି ଅଟେ ପିତା ପିତୃଙ୍କର ପବିତ୍ର ଶ୍ରାଦ୍ଧ ଦିନ ସତ। ଧନୁର୍ବାଣ ସଙ୍ଗେ ଘେନି ଯିବି ହେ, ବନ ଦେଶେ ହୋଇବି ପ୍ରବେଶ। ସହଜେ ଅଟେ କ୍ଷତ୍ରିୟ ଧର୍ମ, ବନସ୍ତରେ କରିବି ଭ୍ରମଣ। ଉତ୍ତମ ସ୍ୟାନ୍ଧନ ଘେନି ଯିବି ହେ, ବାଛି ବାଛି ନେବି ଯୋଗ୍ୟ।
ସମ୍ବର ଗଣ୍ଡା ଆଦି କରିବି ସଂହାର। ଉପଯୁକ୍ତ ସମୟରେ ଫେରିବି, ଭାସେ ନୃସିଂହ ହେବି ପ୍ରବେଶ।
ତେବେ ଯାଅ।
ପିତା।
ଯାଅ ପୁତ୍ର ପୁଷ୍କର।
ପିତା।
ସଙ୍ଗତରେ ନିଅ ଅଯୋଧ୍ୟାର ବୀର ଲକ୍ଷ୍ମଣ।
ପିତା।
ଅଗ୍ରଜ।
ତୁମେ ମଧ୍ୟ ଚଳିଯାଅ ପୁଷ୍କର ସଙ୍ଗତେ ବନସ୍ତ ମଧ୍ୟକୁ।
ହଁ ଅଗ୍ରଜ।
ନା ପିତା, କନିଷ୍ଠ ତାତ ରୁହନ୍ତୁ ଆପଣଙ୍କ ପାଶେ।
ପୁଷ୍କର।
ଯାହାର ପିତା ହେଉଛନ୍ତି ତ୍ରିପୁର ବିଜୟୀ, ଆଉ ଯାହାଙ୍କର ବାହୁଭୁଜ ବିକ୍ରମକୁ ନତ ଶିର କରେ ତିନି ପୁର, ତାଙ୍କରି ପୁତ୍ରକୁ ବିପଦ ଦେବାକୁ ଅଛି ବା କାହାର ସାହସ? ଆଶୀର୍ବାଦ ଦିଅ ପିତା, ଆଶୀର୍ବାଦ ଦିଅ ଦେଇ ପାଦ ରଜା। ଶୁଭରେ ଫେରି ଆସି ଦର୍ଶନ କରିବି ତୁମ୍ଭ ଶ୍ରୀପୟର। ହଁ ପିତା, ଦିଅନ୍ତୁ ଆଶୀର୍ବାଦ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀରପୁତ୍ର ପୁଷ୍କର। ଶୁଭମୟ ହେଉ ତୋ ମୃଗୟା ଯାତ୍ରା। ହଁ ହଁ, ତୋ ମୃଗୟା ଯାତ୍ରା।
ଯଶସ୍ୱୀ ହୁଅ ପୁତ୍ର।
ଲକ୍ଷ୍ମଣ।
ଅଗ୍ରଜ।
ତେବେ ଆସ, ଆସରେ ଲକ୍ଷ୍ମଣ।
ଅଗ୍ରଜ।
ମାରୁତିର ଫେରିବା ପଥକୁ କରିବା ଅପେକ୍ଷା। ହଁ ହଁ, ମାରୁତିର ଫେରିବା ପଥକୁ କରିବା ଅପେକ୍ଷା।
ତେବେ ଆସନ୍ତୁ ଅଗ୍ରଜ।
ଆସରେ ଲକ୍ଷ୍ମଣ।